ପରଲୋକରେ ଆଉ ଜଣେ ଯୁବ ସାମ୍ବାଦିକ। ବୈଦ୍ୟୁତିକ ସାମ୍ବାଦିକ ସଙ୍ଘ ରେଙ୍ଗାଲି କାର୍ଯ୍ୟାଳୟ ଆଜି ଶୋକାକୁଳ ହୋଇଯାଇଛି। କୋଭିଡରେ ସଂକ୍ରମିତ ହୋଇ 44 ବର୍ଷ ବୟସରେ ଆଖି ବୁଜିଛନ୍ତି ଇଂରାଜୀ ଦ କମନ ଟାଇମ୍ସର ସମ୍ପାଦକ ସତ୍ୟଜିତ ମହାପାତ୍ର। ଏକ ଘରୋଇ ହସ୍ପିଟାଲରେ ମାସେ ହେଲା ଚିକିତ୍ସାଧୀନ ଥିଲେ ସାମ୍ବାଦିକ ସତ୍ୟଜିତ। ଆଜି ରେଙ୍ଗାଲି ବୈଦ୍ୟୁତିକ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରେଷ୍ଠ ସାମ୍ବାଦିକଙ୍କ ଅକାଳ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସନ୍ଧ୍ୟା 7ଟାରେ ସଂଘ କାର୍ଯ୍ୟାଳୟରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଦ କମନ ଟାଇମ୍ସର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବରିଷ୍ଠ ସାମ୍ବାଦିକ ଶ୍ରୀ ରମାକାନ୍ତ ବିଶ୍ୱାଳ ଯୁବ ସାମ୍ବାଦିକଙ୍କ ଫଟୋଚିତ୍ରରେ ପୁଷ୍ପ, ଦୀପ, ଧୂପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମହାପାତ୍ର ବାବୁଙ୍କ ସାଲିସବିହୀନ ନିଷ୍ଠାବାନ ଜୀବନଗାଥା ବିଷୟରେ ନୂତନ ସାମ୍ବାଦିକ ବନ୍ଧୁଙ୍କୁ ଅବଗତ କରାଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଚ୍ୟାନେଲ ସ୍ଥାନୀୟ ପ୍ରତିନିଧି ଉପସ୍ଥିତ ରହି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ସଂଘ ସାଧାରଣ ସମ୍ପାଦକ ଶ୍ରୀ ଅଙ୍କିତ ସାହୁ ସମସ୍ତ ଉପସ୍ଥିତ ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରି ସମସ୍ତେ ସତ୍ୟଜିତ ମହାପାତ୍ର ଅମର ରହେ, ଅମର ରହେ, ଅମର ରହେ କହି ନାରା ବୋଲିଥିଲେ। ଶୋକସଭାରେ ମୁଖ୍ୟ ସନ୍ଦୀପ ଶର୍ମା, ଦିନେଶ ମହାଣା, ଉତ୍ତମ ବିଶ୍ୱାଳ, ହିମାଂଶୁ ଦାସ, ସୁଶୀଲ ମାଝୀ, ଅଲେଖ ବିଶ୍ୱାଳ, ମନୋରଞ୍ଜନ ସାହୁ, ପବିତ୍ର କିଷାନ, ଜ୍ଞାନ ପରିଡ଼ା, ଟିଟୁ ମିଶ୍ର ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।